ମଦ ପିଇ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ବସ୍ ଚଳାଉଥିବାରୁ 40,500 ଟଙ୍କାର ଫାଇନ୍ କାଟିଲା ପୁରୀ ଆରଟିଓ। ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିଲା। ପରମିଟ୍ ନଥିବା ସତ୍ତ୍ୱେ ବସ୍ରେ ଯାତ୍ରୀଙ୍କୁ ନେଇ ପୁରୀ ଆସିଥିବାରୁ ଚାଲାଣ କଟିଛି। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ବସ୍। ମାଲିକଙ୍କ ନାମ ବିନୋଦ କୁମାର ପେରିୱାଲ, ଡ୍ରାଇଭରଙ୍କ ନାମ ଶାହବାଜ ଖାନ ବୋଲି ଜଣାପଡ଼ିଛି। ମଦ ପିଇ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ବସ୍ ଚଳାଉଥିବାରୁ 40,500 ଟଙ୍କାର ଫାଇନ୍ କାଟିଲା ପୁରୀ ଆରଟିଓ। ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିଲା। ପରମିଟ୍ ନଥିବା ସତ୍ତ୍ୱେ ବସ୍ରେ ଯାତ୍ରୀଙ୍କୁ ନେଇ ପୁରୀ ଆସିଥିବାରୁ ଚାଲାଣ କଟିଛି। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ବସ୍। ମାଲିକଙ୍କ ନାମ ବିନୋଦ କୁମାର ପେରିୱାଲ, ଡ୍ରାଇଭରଙ୍କ ନାମ ଶାହବାଜ ଖାନ ବୋଲି। ମଦ ପିଇ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ବସ୍ ଚଳାଉଥିବାରୁ 40,500 ଟଙ୍କାର ଫାଇନ୍ କାଟିଲା ପୁରୀ ଆରଟିଓ। ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିଲା। ପରମିଟ୍ ନଥିବା ସତ୍ତ୍ୱେ ବସ୍ରେ ଯାତ୍ରୀଙ୍କୁ ନେଇ ପୁରୀ ଆସିଥିବାରୁ ଚାଲାଣ କଟିଛି। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ବସ୍। ମାଲିକଙ୍କ ନାମ ବିନୋଦ କୁମାର ପେରିୱାଲ, ଡ୍ରାଇଭରଙ୍କ ନାମ ଶାହବାଜ ଖାନ ବୋଲି ଜଣାପଡ଼ିଛି।